ମାତୃପିତୃ ପୂଜନ ଦିବସ ପାଳନ। ଆଧୁନିକ ଯୁଗରେ ଯୁବପିଢ଼ି ଭାଲେଣ୍ଟାଇନ୍ ଦିବସ ସହ ଅନ୍ୟାନ୍ୟ ଦିବସ ପାଳନ କରି ଖୁସି ମନାଉଛି। ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଭୁଲି ଯାଉଛି ହିନ୍ଦୁ ଧର୍ମର ସଂସ୍କୃତି ଓ ସଭ୍ୟତାକୁ। ହେଲେ ଆଜି ବି କିଛି ସଂସ୍ଥାର କର୍ମକର୍ତ୍ତା ଓ ଯୁବପିଢ଼ି ମାତା ପିତାଙ୍କୁ ଆଦର, ସମ୍ମାନ ଓ କୃତଜ୍ଞତା ପ୍ରକାଶ କରିବା ପାଇଁ ମାତୃପିତୃ ପୂଜନ ଦିବସ ପାଳନ କରୁଛନ୍ତି। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କ ତ୍ୟାଗ, ସେବା ଓ ଅସୀମ ସ୍ନେହକୁ ସ୍ମରଣ କରିବା। ମାତୃପିତୃ ପୂଜନ ଦିବସ ଆମକୁ ସେହି ମୂଲ୍ୟବୋଧ ଶିଖାଏ। ମାତା ପିତାଙ୍କୁ କେବଳ ଗୋଟିଏ ଦିନ ନୁହେଁ, ସଦାସର୍ବଦା ସମ୍ମାନ ଓ ସେବା କରିବା ହିଁ ସର୍ବଶ୍ରେଷ୍ଠ ପାଳନ। ଯାହାକି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ସ୍ଥିତ ସାଉଣ୍ଡି ଗ୍ରାମର ମେଲଣ ପଡ଼ିଆଠାରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଇଛି। ଯାଜପୁରର ଯୋଗ ବେଦାନ୍ତ ସେବା ସମିତି ଆନୁକୂଲ୍ୟରେ ସୁଧାଂଶୁ ଶେଖର ଦାସଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ଆବାହକ ବିନୋଦ ମେନା ଉପସ୍ଥିତ ଥିବାବେଳେ ପ୍ରବଚକ ଭାବେ ସୁଧୀର ପଣ୍ଡା, କ୍ଷୀରୋଦ ଜେନା, ବିରଜା ଦାସ ଯୋଗଦାନ କରିଥିଲେ। ଅଶ୍ୱିନୀ ଜେନା, ଦାମୋଦର ମଲ୍ଲିକ, ମଙ୍ଗୁଳି ମଲ୍ଲିକ ସହଯୋଗ କରିଥିଲେ। ସୁବଳ ମଲ୍ଲିକ ଆୟୋଜକ ଭାବରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦାନ କରିଥିଲେ। ଉପସ୍ଥିତ ପିଲାମାନେ ତାଙ୍କ ପିତାମାତାଙ୍କୁ ଦୀପ ଜାଳି ବନ୍ଦାପନା କରି ମାତୃପିତୃ ପୂଜନ ଦିବସକୁ ପାଳନ କରିଥିଲେ।
ସୁବଳ ମଲ୍ଲିକ, ଯାଜପୁର ଯୋଗ ବେଦାନ୍ତ ସମିତି, ଘର ସାଉଣ୍ଡି।
ସାଉଣ୍ଡିଟା ଯୋଉ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଏଇଟା ହେଉଛି ମାତୃପିତୃ ପୂଜନ ଦିବସ ଚାଲୁଅଛି। ଆମ ବାପୁଜୀଙ୍କର ପ୍ରେରିତ ଗୁରୁ ଶିଷ୍ୟମାନେ ଭାରତବର୍ଷର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ଆଜିକାର ଯୁବକ ଯେଉଁମାନେ ସବୁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ତା ଛଡ଼ା ଖରାପ ଆଡ଼ୁ ଗତି କରୁଛନ୍ତି। ଇଏ କଥାକୁ ମାନେ ବାପୁଙ୍କର ଅସୀମ କୃପାରୁ ପିଲାମାନଙ୍କ ଭିତରେ କେମିତି ସଚିତ ଆନନ୍ଦ କରିବା, ପିଲାମାନେ କେମିତି ମାତା ପିତାଙ୍କୁ ପ୍ରଣାମ କରିବେ। ସର୍ବତୀର୍ଥମୟ ମାତା, ସର୍ବଦେବମୟ ପିତା। ତା ଅର୍ଥ ପିତାମାତାଙ୍କୁ ଆମେ ପ୍ରଣାମ କରିବା ଅର୍ଥ ସର୍ବଦେବତାଙ୍କୁ ପ୍ରଣାମ, ସର୍ବଦେବତାଙ୍କୁ ଆମେ ପୂଜନ କରିବା। ଆଉ ସର୍ବତୀର୍ଥମୟ, ସର୍ବତୀର୍ଥକୁ ଆମେ ପାଳନ କରିବା ଅର୍ଥ ପୂଜନ। ଭୁଲ।
କେତେ ଲୋକ ଯୋଗଦାନ କରୁଛନ୍ତି?
ଆଜି ପାଖାପାଖି 500ରୁ 600 ଲୋକ ଆସିଛନ୍ତି ପାଖାପାଖି। ପୁଣି ବି ଆହୁରି ଆସୁଛନ୍ତି ମା' ମାନେ। ପାଖାପାଖି 800ରୁ 1000 ହୋଇଯିବ। ତେଣୁ ଇଏ ଗୋଟେ ହେଉଛି ବାସ୍ତବିକ, ଏ ହେଉଛି ପିଲାମାନଙ୍କ ଭିତରେ ଗୋଟେ ସଂସ୍କାର ଆଣିବା, କେମିତି ତାଙ୍କ ଭିତରେ ସଚିତ ଆନନ୍ଦ ହେବ, କେମିତି ଆଗକୁ ବିବେକାନନ୍ଦ ଏମିତି ସୃଷ୍ଟି ହୋଇଯିବେ, ଏ ଗୋଟେ ପ୍ରୟାସ।
ଆଜି ଯୁବଗୋଷ୍ଠୀ ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କଲା, ଆପଣ ଆଜି ଗୋଟେ ମାତୃ ଦିବସ ପାଳନ, ଆ ଉପରେ କ'ଣ କହିବେ, ବାର୍ତ୍ତା ରଖିବେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ପିତାମାତାଙ୍କୁ ପ୍ରଣାମ କରନ୍ତୁ ସମସ୍ତେ, କାରଣ ପିତାମାତା ହେଲେ ଆମର, ପିତାମାତା ପ୍ରଣାମ କରିବା ଦ୍ୱାରା ଆମର ଆୟୁ, ବିଦ୍ୟା, ଯଶ, ବଳ ଏସବୁ ପ୍ରାପ୍ତି ହେବ। ତା ଛଡ଼ା ପିଲାମାନେ ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ଉଦ୍ୟମ ଏବଂ ସତ୍ସାହସ ସନ୍ତଶ୍ରୀ ଆଶାରାମଜୀ ବାପୁଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଚାଲୁଅଛି। ଆଗାମୀ ଦିନରେ ପିଲାମାନଙ୍କ ଗଢ଼ି ତୋଳିବା ପାଇଁ ଆମ ଗୋଟେ ପ୍ରୟାସ।
ପରିଚୟ ରଖିବେ।
ମୁଁ ହେଉଛି ବିନୋଦ ବିହାରୀ ଜେନା। ଭଗବାନ ଶ୍ରୀ ଆଶାରାମଜୀଙ୍କର ମୁଁ ହେଉଛି ଶିଷ୍ୟ।
ଆଜି ସାଉଣ୍ଡ ଠାରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ହଁ। ତାଙ୍କର ପ୍ରେରଣାରେ ଯାଜପୁର ଯୋଗ ବେଦାନ୍ତ ସମିତି ମାଧ୍ୟମରେ ଆଜି ଆମେ ମାତା ପିତାଙ୍କୁ ପୂଜନ କରୁଛୁ, ମାତୃପିତୃ ପୂଜନ ଦିବସ ପାଳନ କରୁଛୁ। ଏଇଭଳି ଭାବରେ ଯାଜପୁରର ବିଭିନ୍ନ ଆଡ଼େ ପାଳନ ହେଉଛି ଏବଂ ଆଜି ସମାଜ ଆଜି ଅଧପତନମୁଖୀ, ବାପା ମାଆଙ୍କର ସେବା ନାହିଁ, ଭକ୍ତି ନାହିଁ, ସବୁ ହଜିଯାଇଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଯୋଗ ବେଦାନ୍ତ ତରଫରୁ ଯେ ସମସ୍ତେ କେମିତି ଆମର ସଂସ୍କୃତିକୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ଦେଶକୁ ଭଲ ପାଆନ୍ତୁ, ରାଜ୍ୟକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଏଇ କାମନା କରିକି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
କେତେ ଲୋକ ଆଜି ଯୋଗଦାନ କରୁଛନ୍ତି ଏ କାର୍ଯ୍ୟକ୍ରମରେ?
ଏ କାର୍ଯ୍ୟକ୍ରମରେ ମା' ମାନେ ହେବେ 400 500, ଆଉ ପୁରୁଷମାନେ 200 300 ଲୋକ ଆସିନାହାନ୍ତି, ଆସିବେ ମଧ୍ୟ ଆହୁରି।
ଏ ଗଣମାଧ୍ୟମ ମାଧ୍ୟମ କ'ଣ ବାର୍ତ୍ତା ରଖିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ମୋର ଏତିକି ନିବେଦନ, ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ, ଆପଣମାନେ ୟାକୁ ଦେଖିଲା ମାତ୍ରେ ଆପଣଙ୍କର ପିତା ମାତାଙ୍କୁ ପୂଜା କରନ୍ତୁ, ଆପଣଙ୍କ ଗୁରୁଙ୍କୁ ପୂଜା କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ ବିବେକାନନ୍ଦ ସୃଷ୍ଟି କରିପାରିବା, ଏହା ହିଁ ଆମର କାମନା।
ମାନସ କୁମାର ସାହୁଙ୍କ ରିପୋର୍ଟ, ପଞ୍ଚଦୂତ ଖବର।